ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ଗ୍ରାମରୁ ଏକ ବାଇକ୍ ସିଟ୍ ତଳୁ ବିରାଟକାୟ ନାଗସର୍ପ ଆଜି ସକାଳ 11 ଘଟିକା 30 ମିନିଟ୍ରେ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଧଳପୁର ଗ୍ରାମର ଚିନ୍ମୟ ପ୍ରଧାନଙ୍କ OD 27 V 7231 number ଥିବା ହିରୋ ଡିଲକ୍ସ ଗାଡ଼ିର ସିଟ୍ ତଳୁ ଏହି ସର୍ପଟିକୁ ଉଦ୍ଧାର କରାଯାଇଛି। ଶ୍ରୀ ପ୍ରଧାନ ଆଜି ଗାଡ଼ି ଚଲାଉଥିବା ସମୟରେ ଗାଡ଼ି ତଳୁ ଶବ୍ଦ ଆସିବାରୁ ସନ୍ଦେହ କରି ପାରମ୍ପରିକ ସର୍ପଧରାଳି ଗ୍ରାମର ବିକାଶ ଦେହୁରୀ ଆଇଆର୍ବି ଯବାନଙ୍କୁ ଖବର ଦେଇଥିଲେ। ଶ୍ରୀ ଦେହୁରୀ ସିଟ୍ ତଳୁ 4 ଫୁଟ ଲମ୍ବର ବିରାଟକାୟ ନାଗସର୍ପକୁ ଉଦ୍ଧାର କରି ପ୍ରଥମେ ଏକ ପ୍ଲାଷ୍ଟିକ୍ ଜାର୍ରେ ଭର୍ତ୍ତି ନ ହେବାରୁ ଉଦ୍ଧାର କରାଯାଇଥିବା ଗାଡ଼ିର ଡିକିରେ ସର୍ପଟିକୁ ପୁରାଇ ଧଳପୁର ଗ୍ରାମ୍ୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଯବାନ ଜଣକ ସ୍ଥାନୀୟ ଅଞ୍ଚଳରୁ ବହୁଗୁଡ଼ିଏ ବିଷଧର ନାଗସର୍ପକୁ ଉଦ୍ଧାର କରି ଏହି ଗ୍ରାମ୍ୟ ଜଙ୍ଗଲରେ ଛାଡ଼ିଥିବାର ଗ୍ରାମବାସୀ ସୂଚନା ଦେଇଛନ୍ତି। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।